ତାଣ୍ଡବ ଛାରଖାର ହୋଇଯାଇଛି ମାଥିଲି ବ୍ଲକ କୁଟୁନିପାଲି ଗାଁ। ଗତକାଲି ରାତିରେ ବର୍ଷା ପବନ ହୋଇଥିବାରୁ ବହୁ ଲୋକଙ୍କର ଘରର ଛପର ଉଡ଼ିଯିବା ସହିତ କିଛି ସ୍ଥାନରେ ଗଛ ମଧ୍ୟ ପଡ଼ି ରହିଛି। ଫଳରେ ଗମନାଗମନ ପ୍ରଭାବିତ ହୋଇଛି। କାଳବୈଶାଖୀ ପ୍ରଭାବରେ ଜଣେ ଶିଶୁ ଆହତ ହୋଇଛି। ମାଝିଗୁଡ଼ା, କଟିଆଗୁଡ଼ା, କୁଟୁନିପାଲି ଏବଂ କୋଟିଆଗୁଡ଼ା ଆଦି ତିନିଟି ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଖାପାଖି 20ରୁ 25ଟି ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ରହୁଛି।
ମୋବାଇଲ ସୁଇଚ ଅଫ୍। ସରକାର ମାନଙ୍କୁ ଲାଜ ଲାଗବା କଥା। ଇଜ୍ଜତ ଆବଶ୍ୟକ କାଇଟା ପଡ଼ିଲାଣି।
ଇଏ ହେଉଛି କାଳବୈଶାଖୀର ଆଉ ଏକ ଚିତ୍ର ସେଇ କୁଟନିପାଲି ଗାଁରେ। ଆପଣ ଦେଖିପାରୁଥିବେ ଏଇ ଘରର ଅବସ୍ଥା କିଭଳି ଭାବେ ଗତକାଲି ବର୍ଷା ଏବଂ ପବନ ଯୋଗୁଁ ଏଇ ଘରର ଅବସ୍ଥା କଣ ହେଇଛି ଏବଂ ଏଇ ପରିବାର ଲୋକଙ୍କ ଅବସ୍ଥା କଣ ହେଇଛି, ଆମେ ତାଙ୍କ ସହିତ ତ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଏଇ କୁନି ଝିଅକୁ ଦେଖନ୍ତୁ, ଗତକାଲି ଏଇ ଘରର ଆଜବେଷ୍ଟ ଭାଙ୍ଗି ଏଇ କୁନି ଝିଅର ମୁଣ୍ଡ ଫାଟିଛି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା। ଝିଅ, ଏବେ କେମିତି ଅଛ?
ଭଲ ଅଛି।
ଆଉ କେତେବେଳେ କେମିତି କଣ ଘର ଛପର ପଡିଲା? କେତେବେଳେ ତମେ କଣ କରୁଥିଲ?
ସେଇଠି ଥିଲି, ପବନ ଆସିଲା, ସେଠି ବାଜିଗଲା। ଭୋକରେ ଅଛୁ, ଖାଇନୁ।
ଗଛ କେତେବେଳେ ଏ ଗଛ ଫଛ ସବୁ ଟିଣ କେତେବେଳେ ରାତି କେତେଟା ହେଇଥିଲା?
10ଟା ହେଇଥିଲା।
ହଁ, ତମେ କଣ କରୁଥିଲ ସେତେବେଳେ?
ସେଇଠି ଥିଲି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଉ ଗତକାଲିଠୁ କିଛି ଖାଇ ନଥିବା କହିଛନ୍ତି, କାରଣ ଘରର ଯାହା ଘରର ଏଭଳି ଅବସ୍ଥା ହେଇଥିବ, ସେ କୋଉ ସମୟରେ କିଭଳି ଭାବେ ରହିଥିବେ। ଆମେ ତାଙ୍କ ତା ନିଶ୍ଚିତ ଭାବେ ସେ ଝିଅ କହୁଥିଲେ। ଆମେ ସେଇ ଭାଇଙ୍କ ସହିତ କଥା କହିବା। ବାବୁ, କେତେବେଳେ ହେଇଥିଲା ପବନ ବର୍ଷା, କେମିତି କଣ ହେଇଥିଲା?
ରାତି 8ଟାରୁ ସେ 10ଟା ଲାଗିକିରି ବର୍ତ୍ତମାନ କଣ୍ଟିନ୍ୟୁ ହେଇଗଲା। ଏଇଟା ହେଲା ଆମର ସାନ ମା ଘର। ଇଏ ବିଧବା ସ୍ତ୍ରୀ ଆଜିକେ ପ୍ରାୟ କେତେ ବର୍ଷ ହଉଛି, ଗୋଟେ 5-6 ବର୍ଷ ହଉଛି। ସେ ଏମଏଲ 2ଟା ଏମଏଲ ଗଲେଣି। ବର୍ତ୍ତମାନ ତାଙ୍କୁ ଇଏ ଘର ପାଇଁ ବାରମ୍ବାର କହୁଛୁ, ହେଲେ ତାଙ୍କୁ ବିଧବା ଲୋକ ଘର ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯୋଉ ଟିଚର ଅଛନ୍ତି ତାଙ୍କୁ ମାନେ ଘର ଦେଉଛନ୍ତି ସମସ୍ତଙ୍କୁ, ଆଉ ସେ ଯୋଉ ଯାହାକୁ ଘର ଦରକାର ତାକୁ ନ ଦେଇକିରି ଅନ୍ୟ ଲୋକ ଯାହାକୁ ଲାଟ୍ରିନ୍ ବାଥରୁମ ବନାଇବାକୁ ତାଙ୍କୁ ଘର ମନ ଦଉଛନ୍ତି। ଏମିତି ବିଧବା ଲୋକ ଦେଲେ କଣ ହେଲା ଯେ? ସେଟା ପାଇଁ ବୋଲି ମୁଁ ଅନୁରୋଧ କରୁଛି, ଏ ବିଧବା ଲୋକ ନିହାତି ଗୋଟେ ଛପର ବି ସବୁ ଉଡି ଯାଇଛି, ତାଙ୍କୁ ଗୋଟେ ନିହାତି ସରକାର ତରଫରୁ ଗୋଟେ ଘର ଗୋଟେ ଦିଆଯାଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ କିଭଳି ଭାବେ ବିଦ୍ରୋହର ସ୍ୱର ଉଠୁଛି। ଗୋଟେ ମା ଦେଖୁଥିବେ, ଆଉ ଗୋଟେ ବିଧବା ମା ଯିଏ ଅଛନ୍ତି, ଯାହାଙ୍କ ଘର ଅବସ୍ଥା ପ୍ରଥମେ ମୁଁ ଦେଖେଇ ଦଉଛି କିଭଳି ଭାବେ ଏହି ଯୋଉ ଘରର ଆଜବେଷ୍ଟ ଉଡିଛି ଏବଂ ଆଉ ଗୋଟେ ଘରର ଅବସ୍ଥା ମଧ୍ୟ ମୁଁ ଦେଖେଇବା ପାଇଁ ଚେଷ୍ଟା କରୁଛି। ଅଳ୍ପ ବର୍ଷା ଯଦି ଆଉ ହୁଏ, ଏହି ଘରର ଅବସ୍ଥା ମଧ୍ୟ ଅଧିକ ସଙ୍କଟାପନ୍ନ ହେଇଯିବ। ତେବେ ଆମେ ସେଇ ମାଙ୍କ ସହିତ ସିଧାସଳଖ କଥା ହେବା। ମା, କେତେବେଳେ ବର୍ଷା ପବନ ହେଇଥିଲା? ଝିଅର ଅବସ୍ଥା କେମିତି ଅଛି?
ମୁଣ୍ଡେ ବଥା ହେଲା, ମୁଣ୍ଡେ ଖାଇଦେଲା। ଆଉ ମେଡିକାଲ ଡାବୁ ନାହିଁ, ମୁଁ କନ୍ତିଟା ନେବି।
ରହିବା ଜାଗା ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ରହିବା ପାଇଁ ଜାଗା ମଧ୍ୟ ନାହିଁ। ଏଇ ଯୋଉ ଘରର ଅବସ୍ଥା ଦେଖିପାରୁଥିବେ, ଯଦି ଆମେ ସମଗ୍ର ଗାଁ କଥା କହିବା, କୁଟନିପାଲି ସମେତ ଆହୁରି 3-4ଟି ଗାଁ ଅଛି ଯୋଉ ଗାଁରେ ଏହି କାଳବୈଶାଖୀ ତାଣ୍ଡବ ରଚିଛି ଏବଂ ପ୍ରଚୁର ପବନ ଏବଂ ବର୍ଷା ସହ ଗତକାଲିର ବିଭିନ୍ନ ଘରକୁ ମଧ୍ୟ ସେ ଉଜାଡ଼ି ଦେଇଛି। ଯଦି ଆମେ କହିବା, କେନ୍ଦୁପତ୍ର ତୋଳାଳିଙ୍କ ଠାରୁ ଆରମ୍ଭ କରି ଏଇ ଯୋଉ ଘର ଗୁଡ଼ିକ ରହିଛି ଯୋଉ ଭାଙ୍ଗିଛି, ସମସ୍ତେ ଏଇ ପ୍ରଭାବିତ ହୋଇଛନ୍ତି ଏଇ କାଳବୈଶାଖୀରେ ନିଶ୍ଚିତ ରୂପେ। କିନ୍ତୁ ଆଜି ସକାଳୁ ଦେଖିଲୁଣି ଅଗ୍ନିଶମ ବିଭାଗ ଅଧିକାରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏଇ ଗାଁରେ ପହଞ୍ଚି ନାହାନ୍ତି। ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟର କଥା, ଏତେ ପରିମାଣରେ କ୍ଷୟକ୍ଷତି ପରେ ମଧ୍ୟ କୌଣସି ଅଧିକାରୀ ଏଇ ଗାଁକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। କିଛି ଶିକ୍ଷକଙ୍କ ନାଁରେ ଘର ହୋଇଛି, କିନ୍ତୁ ଏଇ ବିଧବାମାନଙ୍କ ନାଁରେ ଘର ହୋଇନି ବୋଲି ଯାହା ଅଭିଯୋଗ ଶୁଣୁଥିଲେ, ଏହା କେତେ ଦୂର ସତ୍ୟ ସତ୍ୟ ତା ଆଗକୁ ଯାଞ୍ଚ କଲେ ହିଁ ଜଣାପଡ଼ିବ। ମାଲକାନଗିରି କୁଟନିପାଲିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।